ନମସ୍କାର ଦର୍ଶକ ବନ୍ଧୁ, ସୌମ୍ୟ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ମୁଁ ସୌମ୍ୟ। ଆପଣମାନେ ଅଗଷ୍ଟ 17 ତାରିଖ ସକାଳ ଭିଡ଼ିଓ ଦେଖୁଛନ୍ତି। ତ ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ପାଣିପାଗ କୋଉଭଳି ରହିବ, ଆମେ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖିବା ଯେ ଗତ 3 ଦିନ ହବ ଉତ୍ତର ଓଡ଼ିଶା ଏହାର ଆଡଜଏନିଂ ୱେଷ୍ଟବେଙ୍ଗଲ ଉପରେ ଗୋଟେ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ସକ୍ରିୟ ରହିଥିଲା, ଯାହାର ପ୍ରଭାବରେ ଗତ 3 ଦିନ ହବ ଉତ୍ତର ଓଡ଼ିଶା ଏହାର ଆଖପାଖ ଅଞ୍ଚଳରେ ଭଲ ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲା ୱାଇଜ ଯଦି ଆମେ ଦେଖିବା, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏଇସବୁ ପକେଟରେ ଗତ 3 ଦିନ ହବ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯାହାର ପ୍ରଭାବରେ କି ବର୍ତ୍ତମାନ ବନ୍ୟା ସ୍ଥିତି ମଧ୍ୟ ସେଠାରେ ଜାରି ରହିଛି। ତ ଯଦି ଦେଖିବା ଆଜି କୋଉଭଳି ଭାବରେ ପାଣିପାଗ ରହିବ, ମାନେ ଅଗଷ୍ଟ 17 ତାରିଖର ପାଣିପାଗ କୋଉଭଳି ରହିବ, ପ୍ରଥମେ ଆମେ ଉପକୂଳ ବେଲ୍ଟରୁ ଯିବା। ଉପକୂଳ ଯେମିତିକି ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ା ଏଇସବୁ ପକେଟରେ ଆଜି ବିଶେଷ ଭାବରେ ବଡ଼ ଧରଣର ବର୍ଷା ହେବାର ସମ୍ଭାବନା ନାହିଁ। ତାର କାରଣ କ'ଣ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଯଦି ଆମେ ଉତ୍ତର ଓଡ଼ିଶା ଦେଖିବା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କିଛିଟା ଆମର ଉତ୍ତର ପଶ୍ଚିମ ଓଡ଼ିଶା ଯେମିତିକି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏଇସବୁ ପକେଟରେ ଘଡ଼ଘଡ଼ି ସହିତ ମଧ୍ୟମରୁ ପ୍ରବଳ ବର୍ଷା, କିଛି କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାହିଁକି ନା ଯେହେତୁ ଲଘୁଚାପଟି ବର୍ତ୍ତମାନ ୱେଷ୍ଟବେଙ୍ଗଲ ଉପରେ ରହୁଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ସର୍ବାଧିକ ପ୍ରଭାବ ରହୁଛି। ଯେତେବେଳେ ଗୋଟେ ଲଘୁଚାପ କ୍ଷେତ୍ରଟି ଗୋଟେ ଜାଗାରେ ସକ୍ରିୟ ରୁହେ, ତାର 300 କିଲୋମିଟର ଦୂର ପର୍ଯ୍ୟନ୍ତ ବାଦଲ ବ୍ୟାପିଥାଏ। ତାର ପ୍ରଭାବରେ 300 କିଲୋମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଥାଏ। ଆଜି ଜଣାପଡୁଛି ଯୋଉ ଲଘୁଚାପଟି ୱେଲମାର୍କଟି, ମାନେ ଯୋଉ ୱେଲମାର୍କଟି ସକ୍ରିୟ ଥିଲା, ତାହା ଆଜି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସେ ଅବପାତଟି କିଛିଟା ସମୁଦ୍ର ଅଞ୍ଚଳ, କିଛିଟା ଲ୍ୟାଣ୍ଡ ଅଞ୍ଚଳରେ ରହୁଛି, ଯାହାର ତାର ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ରହୁଥିବାରୁ ଉତ୍ତର ଓଡ଼ିଶା ଉପରେ ଏହାର ବିଶେଷ ବଡ଼ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ଉପକୂଳ ଓଡ଼ିଶାରେ କାହିଁକି ପଡ଼ିବନି ନା ଯେହେତୁ ଡିଷ୍ଟାନ୍ସରେ ରହୁଛି, ବହୁତ ଦୂରତାରେ ରହୁଛି। ଉପକୂଳଠୁ ନେଇକି ପାଖାପାଖି ଯଦି ୱେଷ୍ଟବେଙ୍ଗଲ ଦେଖିବା, 400, 450 ବା 450 କିଲୋମିଟର ଦୂରରେ ରହୁଛି। ସେଥିପାଇଁ ଉପକୂଳରେ ବିଶେଷ ବଡ଼ ବଡ଼ ଧରଣର ବର୍ଷା ହେବାର ସମ୍ଭାବନା ନାହିଁ। ଲାଇଟ୍ ଟୁ ମଡରେଟ୍ ରେନ୍ ଉପକୂଳ ଓଡ଼ିଶାରେ ଆଜି କଣ୍ଟିନ୍ୟୁ ରହିପାରେ। ଉତ୍ତର ଓଡ଼ିଶାରେ ପ୍ରବଳ, ଉତ୍ତର ଓଡ଼ିଶା ବା କିଛିଟା ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଯଦି ଆମେ ଦକ୍ଷିଣ ଓଡ଼ିଶା କଥା ଚିନ୍ତା କରିବା, ଦକ୍ଷିଣ ଓଡ଼ିଶାରେ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ଦକ୍ଷିଣ ଓଡ଼ିଶାରେ ଚଳିତ ବର୍ଷ ବଡ଼ ବର୍ଷା ଦେଖିବାକୁ ମିଳୁନି। ତାର କାରଣ କ'ଣ ନା ଦକ୍ଷିଣ ଓଡ଼ିଶା ଉପକୂଳରେ କୌଣସି ଘୂର୍ଣ୍ଣିବଳୟ ସକ୍ରିୟ ହଉନି କିମ୍ବା ବଡ଼ ଲଘୁଚାପ ବା ଅବପାତ ପର୍ଯ୍ୟନ୍ତ କୌଣସି ସମ୍ଭାବନା ରହୁନି ବା ଏ ବର୍ଷ ଚଳିତ ବର୍ଷ ଫର୍ମେସନ ହେଇନି। ତାର ପ୍ରଭାବରେ ବହୁତ ବର୍ଷା କମିଯାଇଛି। ଯଦି ଆମେ ମାନେ ଆମେ ଓଭରାଲି ଓଡ଼ିଶାକୁ ଦେଖିବା, ଓଡ଼ିଶା ତ ସର୍ବାଧିକ ରେନ୍ରେ ଅଛି। କିନ୍ତୁ ଯଦି ଆମେ ଜିଲ୍ଲା ୱାଇଜ ଦେଖିବା, ଏବେ ବି କିଛିଟା ଜିଲ୍ଲା ଡେଫିସିଏଣ୍ଟ ରେନ୍ରେ ଅଛି ବା କମ ବୃଷ୍ଟିପାତରେ ରେକର୍ଡ କରାଯାଉଛି। ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲା ସେଥିରେ ସାମିଲ ଅଛି। ଦକ୍ଷିଣ ଓଡ଼ିଶାରେ ବିଶେଷ ବଡ଼ ଧରଣର ବର୍ଷା ଚଳିତ ବର୍ଷ ଦେଖିବାକୁ ମିଳୁନି। କିନ୍ତୁ ଯେହେତୁ ଆଗକୁ ଆଉ ଗୋଟେ ଲଘୁଚାପ ଆସିବାର ସମ୍ଭାବନା ରହିଛି, ସେଥିରେ କିଛିଟା ସୁଧାର ଆସିପାରେ ବୋଲି ସମ୍ଭାବନା ରହିଛି। ମାନେ ଦକ୍ଷିଣ ଓଡ଼ିଶାରେ କିଛିଟା ସୁଧାର ଆସିପାରେ, ଦକ୍ଷିଣ ଓଡ଼ିଶା ବର୍ଷାରେ କିଛିଟା ସୁଧାର ଆସିପାରେ। ଏ ଲଘୁଚାପଟି ଯିବା ପରେ ପରବର୍ତ୍ତୀ ଯୋଉ ଲଘୁଚାପ ଆସୁଛି 22 ତାରିଖ ବା 21 ତାରିଖ ବେଳକୁ, ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବି ବର୍ଷା ହେବାର ସମ୍ଭାବନା ରହୁଛି। ଚଳିତ ବର୍ଷ କ'ଣ ହଉଛି ନା ଏଲିନର ପ୍ରଭାବ ରହିଛି। ଏଲିନର ପ୍ରଭାବ ଥିଲେ କ'ଣ ହୁଏ ନା କୋଉଠି ଅତ୍ୟଧିକ ବୃଷ୍ଟିପାତ ରେକର୍ଡ କରାଯାଏ ତ କୋଉଠି ପୁରା ଶୁଖିଲା ରେକର୍ଡ କରାଯାଏ ବା ମରୁଡ଼ି ରେକର୍ଡ କରାଯାଏ। ତ ଏଇଭଳି ସ୍ଥିତି ଜାରି ରୁହେ। ତ ଚଳିତ ଥର ଯେହେତୁ ମାନେ କେନ୍ଦ୍ରୀୟ ଓଡ଼ିଶା ଉପରେ ଟ୍ରପ୍ ଲାଇନଟା ରହୁଛି, କେନ୍ଦ୍ରୀୟ ଓଡ଼ିଶା କହିଲେ ଆମେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଆମର ପଶ୍ଚିମରେ ରହିଲା ସମ୍ବଲପୁର, ଏଇସବୁ ଲାଇନ ଦେଇକି ଟ୍ରପ୍ ଲାଇନ ଯାଉଥିବାରୁ ଏଇସବୁ ବେଲ୍ଟରେ ଭଲ ବର୍ଷା ଚଳିତ ଥର ରେକର୍ଡ କରାଯାଇଛି। ତ ଆଗକୁ ମଧ୍ୟ ଯୋଉ ଲଘୁଚାପଟି ଆସୁଛି, ସେ ଉତ୍ତର ଓଡ଼ିଶା ପାଖରେ ଫର୍ମେସନ ହେବାର ସମ୍ଭାବନା ରହିଛି। ସେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ତ ଏଇଭଳି ସ୍ଥିତି ଆଜି ଦିନ ତମାମ ଜାରି ରହିବାର ସମ୍ଭାବନା ରହୁଛି। ବିଶେଷ ଭାବରେ ବଡ଼ ଧରଣର ତାପମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, ଖରା ହେବାର ସମ୍ଭାବନା ନାହିଁ, ଗରମ ଗୁଳୁଗୁଳି ହେବାର ସମ୍ଭାବନା ମଧ୍ୟ ନାହିଁ। ପରବର୍ତ୍ତୀ ଯାହା ବି ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ସମସ୍ତଙ୍କୁ ସେୟାର କରିବେ। ସମସ୍ତଙ୍କ ପାଖରେ ୱେଦର ରିଲେଟେଡ୍ ଇନଫର୍ମେସନ ପହଞ୍ଚିବା ନିହାତି ଦରକାର। ସମସ୍ତେ ଇନଫର୍ମେସନ ଜାଣିଲେ ସତର୍କ ସଜାଗ ରହିପାରିବେ। ତ ମୁଁ ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବେ। ଇନ୍ସପାୟାର ହେବି ମୁଁ ଭିଡ଼ିଓ ଆଗକୁ କରିବା ପାଇଁ। ଆପଣଙ୍କର ଯଦି କିଛି କୋଶ୍ଚିନ୍ ରହୁଛି, ନିହାତି ଭାବରେ ମୋତେ କମେଣ୍ଟରେ ପଚାରି ପାରିବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୌମ୍ୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର।